ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ପହଞ୍ଚି ଯାଇଛି, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ୟୁଟ୍ୟୁବ୍ ଭିଡ଼ିଓ ବନାଇବା ପାଇଁ। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଆସିଛି ଟ୍ରାଇପଡ଼। ଦେଖିପାରୁଥିବେ, ଏ ହେଉଛି ସେଇ ଟ୍ରାଇପଡ଼ ଯାହା ଦାମ ପଡ଼ିଥିଲା 950 ଟଙ୍କା। ଏ ଫ୍ଲିପକାର୍ଟର ଯେଉଁ ଆସିଛି ଟ୍ରାଇପଡ଼, କେତେ ଫୁଟ ଉଚ୍ଚତା ରହିଛି ଏବଂ ଏହାର ଗୋଟେ ଅଟୋ ସେନ୍ସର ରହିଛି ବା ଗୋଟେ ରିମୋଟ୍ ରହିଛି, ଯାହାକି ସୁଟିଂ କରିବା ପାଇଁ ବହୁତ ବେଷ୍ଟ ହେବ, ସିଙ୍ଗିଲରେ ସୁଟିଂ କରିହେବ। ଚାଲନ୍ତୁ, ଏଇ ଟ୍ରାଇପଡ଼କୁ ଅନବକ୍ସିଂ କରି ଦେଖିବା କେତେ ଫୁଟ ରହୁଛି ଏବଂ କଲର୍ କେମିତି କ'ଣ ଅଛି। ଚାଲନ୍ତୁ ବାହାରକୁ ଯାଇ ଦେଖିବା ଏ ଟ୍ରାଇପଡ଼ ଅନବକ୍ସିଂରେ କ'ଣ କ'ଣ ଏସେସରି ସବୁ ରହିଛି ସିଷ୍ଟମରେ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ ଫାଇନାଲି ବାହାରି ସାରିଲିଣି ବାହାରକୁ। ଆକୁ ଅନବକ୍ସିଂ କରିବା ଏବଂ କ'ଣ ସବୁ ରହିଛି ଏସେସରି ଏବଂ ତାର ରିମୋଟ୍ କେମିତି କ'ଣ କାମ କରୁଛି, ମୁଁ ଆପଣଙ୍କୁ ଜଣାଇବି। ଦେଖିପାରୁଥିବେ, ଇଏ ହେଉଛି ମୋ ସହିତ ରହିଛି ଟ୍ରାଇପଡ଼। ଇଏ ହେଉଛି ଟ୍ରାଗୋ କମ୍ପାନୀର ବେଷ୍ଟ କ୍ୱାଲିଟି ଟ୍ରାଇପଡ଼, ଯେମିତିକି ରହିଛି ଏକ୍ସ ପ୍ରୋ ଟ୍ରାଇପଡ଼। ଇଏ ହେଉଛି, ଦେଖିପାରୁଥିବେ, ଏ ଟ୍ରାଇପଡ଼ରେ କେତେ ପ୍ରକାର ଫିଚର ଦେଇଛି, ଯେମିତିକି ରିଙ୍ଗ ଲାଇଟ୍, ଲାଇଟ୍ ଏବଂ କ୍ୟାମେରା, ଆରେ ବିଭିନ୍ନ ପ୍ରକାର ଫିଚର ରହିଛି। ଏବଂ ଏ ଟ୍ରାଗୋ ଟ୍ରାଇପଡ଼କୁ ଆମେ ଚାଲନ୍ତୁ ଅନବକ୍ସିଂ କରିବା। ତା ସହିତ ରଖିଛି ଗୋଟେ ଦମଦାର ରଖିଛି ରିମୋଟ୍। ଦେଖିପାରୁଥିବେ, ରିମୋଟ୍ ବି ଦେଇଛି, ଯାହାକି ଆପଣମାନଙ୍କୁ ସୁଟ୍ କଲାବେଳେ ଏକା ହିଁ ସୁଟ୍ କରିପାରିବେ। କେତେ ସୁନ୍ଦର ପ୍ୟାରି ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏବଂ ଚାଲନ୍ତୁ, ଆ ଭିତରେ କ'ଣ ଏସେସରି ସବୁ ରଖିଛି ଅନବକ୍ସିଂ କରି ଚେକ୍ କରିବା। ଚାଲନ୍ତୁ ଅନବକ୍ସିଂ କରିବା। ଦେଖିପାରୁଥିବେ କେତେ ସୁନ୍ଦର ବ୍ୟାଗ୍ ରହିଛି। ଟ୍ରାଗୋର ଗୋଟେ ବ୍ୟାଗ୍ ଦେଇଛି। ବ୍ୟାଗ୍ର ସିଲ୍ ଏଇ ଟାଇପ୍ର ଅଛି। ଦେଖିପାରୁଥିବେ, ଅରିଜିନାଲ ଟ୍ରାଗୋ କମ୍ପାନୀର ଯେଉଁ ଅଛି, ତା ସହିତ ଏମିତି ଗୋଟେ ଆସିବ ମିନି ବ୍ୟାଗ୍, ଯାହାକି ନବା ଆଣିବାରେ ସୁବିଧା ହେବ। ଦେଖିପାରୁଥିବେ, ଏଇଟା ହେଉଛି ସବୁଠାରୁ ମେନ୍ ଜିନିଷ। କେତେ ଫୁଟର ଅଛି ଏହାର ଲମ୍ବ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି, ବ୍ଲାକ୍ ଏବଂ ତା ସହିତ ଗୋଲ୍ଡେନ୍ ରହିଛି। ଟ୍ରାଗୋର ଏକ୍ସ ପ୍ରୋ ଟ୍ରାଇପଡ଼ ଅଛି। ଇଏ ହେଉଛି ଟ୍ରାଇପଡ଼। ଦେଖିପାରୁଥିବେ, ଏମିତି ୟାକୁ ଫୋଲ୍ଡ କରିବାକୁ ହେଲେ ଏମିତି ଅନ୍ କରିବ। ଯଦି ଆପଣ ହାଇଟ୍ରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଏଇ ଟାଇପ୍ର ଟ୍ରାଇପଡ଼କୁ ହାଇଟ୍ କରିପାରିବେ। ଦେଖିପାରୁଥିବେ, ୟାର ଷ୍ଟେପ୍ ରହିଛି 5ଟି, ପାଞ୍ଚଟା ଛଅଟା ହାଇଟ୍ ରହିଛି। ଦେଖିପାରୁଥିବେ କେତେ ହାଇଟ୍ ଅଛି, ପ୍ରାୟ 6, 6.5 ଫୁଟ ୟାର ହାଇଟ୍ ରହୁଛି। ଏଇ ଟାଇପ୍ର ସ୍କ୍ରୋଲ୍ କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଅଛି ଟ୍ରାଇପଡ଼ଟା ଏବଂ କେତେ ହାଇଟ୍ ବି ହେଇପାରିବ। ଆପଣ ବି ଏଇ ଟାଇପ୍ର ଯଦି ଟ୍ରାଇପଡ଼ ମଗେଇବାକୁ ଚାହୁଁଥାନ୍ତି, ନିଶ୍ଚିନ୍ତ ମଗେଇ ପାରିବେ, କାରଣ ଏ ଟ୍ରାଇପଡ଼ରେ ବହୁତ ଆରାମସେ ସୁଟ୍ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଅଛି ଏବଂ କେତେ ସ୍ମୁଥ୍ ଲାଗୁଛି ଏବଂ ହାଇଟ୍ ବି ବହୁତ ଅଛି। ଆଉ ଏ ଟ୍ରାଇପଡ଼ର ଯେଉଁ ବେଷ୍ଟ କ୍ୱାଲିଟି ଦେଖିପାରୁଥିବେ, ଇଏ ହେଉଛି ସବୁଠାରୁ ବେଷ୍ଟ କ୍ୱାଲିଟି। ଦେଖିପାରୁଥିବେ, ଏଇ ଟ୍ରାଇପଡ଼ରେ କ୍ୟାମେରା ବି ୟୁଜ୍ କରିପାରିବ ଏବଂ ତା ସହିତ ମୋବାଇଲ ବି ଇଜିଲି ୟୁଜ୍ ହେଇପାରିବ। ଦେଖିପାରୁଥିବେ, ଆ ଦେହରେ ସ୍କ୍ରୁ ରହିଛି, ଯେମିତି କ୍ୟାମେରା ପାଇଁ ରହିଛି। ଇଏ ଗୋଟେ ସ୍କ୍ରୁ ରହିଛି, କ୍ୟାମେରା ଟାଇଟ୍ ହେଇପାରିବ, ସ୍କ୍ରୋଲ୍ କରିପାରିବ ୟାକୁ। ଏବଂ ମୁଁ ୟାକୁ ଲଗାଇ ଦେଖାଉଛି କେମିତି ମୋବାଇଲ ସ୍କ୍ରୋଲ୍ କରିହେବ। ଫାଇନାଲି ମୋବାଇଲ ସେଟଅପ୍ କରିବା ଏବଂ ଏଇ ଟାଇପ୍ର ରହିଛି, ସ୍କ୍ରୋଲ୍ କରିବାକୁ not ରହିଛି। ଏମିତି ଏଇ ଟାଇପ୍ର ରଖିବା ଏବଂ ତାକୁ ମୋବାଇଲ ଯେତେବେଳେ ସର୍ଟ ଭିଡ଼ିଓ ବନାଉଛନ୍ତି ବା ଲଙ୍ଗ୍ ବନାଉଛନ୍ତି, ଲଙ୍ଗ୍ ବନେଇବାକୁ ହେଲେ ଏଇ ଟାଇପ୍ର ମୋବାଇଲକୁ ସେଟଅପ୍ କରିବାକୁ ପଡ଼ିବ। ଫାଇନାଲି ମୋବାଇଲ ଆମର ସେଟଅପ୍ ହେଇଗଲା। ଦେଖିପାରୁଥିବେ, ଏ ଯେଉଁ ଟ୍ରାଇପଡ଼ ରହିଛି କେତେ ସୁନ୍ଦର ଭାବରେ ମୁଁ ମୋବାଇଲକି ଅବଜର୍ଭ କରିପାରୁଛି। ଏବଂ ଏଇ ଟାଇପ୍ର ଯଦି ଟ୍ରାଇପଡ଼ କିଣିବାକୁ ଚାହୁଁଥାନ୍ତି, ଏ ଅରିଜିନାଲ ମେଟାଲର ରହିଛି ଏବଂ ଅତି ସହଜରେ ବି ଫିଟିଂ ହେଇପାରୁଛି ଏବଂ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ନିଶ୍ଚିନ୍ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣଙ୍କର ଯଦି କୌଣସି ସୁଟିଂ ପାଇଁ ଆବଶ୍ୟକ ପଡ଼େ, ଏଇ ଟାଇପ୍ର ଟ୍ରାଇପଡ଼ କିଣିପାରିବେ। ଏବଂ ଏ ଟ୍ରାଇପଡ଼ର ଉଚ୍ଚତା ପ୍ରାୟ 6.5 ଫୁଟ ରହୁଛି। ବେଷ୍ଟ କ୍ୱାଲିଟିର ଟ୍ରାଇପଡ଼ ରହୁଛି। ଆଉ ସିଙ୍ଗଲ କ୍ରିଏଟରମାନଙ୍କ ପାଇଁ ଗୋଟେ ଫିଚର ଅଛି, ଯାହାକି ଏଇ ଟ୍ରାଇପଡ଼ ହିଁ ମିଳେ।
ଏବଂ ଏ ତାର ବ୍ଲୁଟୁଥ୍ ସିଷ୍ଟମ୍ ରହିଛି। ଏ ଦେଖିପାରୁଥିବେ, ଏ ରହିଛି ରିମୋଟ୍। ଏ ରିମୋଟ୍ରେ ବ୍ଲୁଟୁଥ୍ ସିଷ୍ଟମ୍ ଅଛି ଏବଂ ମୋବାଇଲ ଏବଂ କ୍ୟାମେରା ଦୂରତାରେ ରହି ରିଲ୍ସ କରିବା ପାଇଁ ବହୁତ ସହଜ ହେବ ଏବଂ ବହୁତ ସୁବିଧାଜନକ ହେବ। ଏବଂ ଏଇ ରିଲ୍ସ ବନେଇବା ପାଇଁ ହେଲେ ଏଇ ରିମୋଟ୍କୁ ଅନ୍ କରିବାକୁ ପଡ଼ିବ। ଆପଣମାନେ ଯଦି ଦୂରତାରେ ରହିକି ରିଲ୍ସ ବନେଇବାକୁ ଚାହୁଁଛନ୍ତି, ଦେଖିପାରୁଥିବେ କମ୍ପାନୀର ଗୋଟେ ବେଷ୍ଟ ଫିଚର ରହିଛି ଏ ରିମୋଟ୍। ଏଇ ରିମୋଟ୍ ସାହାଯ୍ୟରେ ଦୂରତାରେ ରହି ଆରାମରେ ଆପଣଙ୍କ କ୍ୟାମେରା ହେଉ ବା ମୋବାଇଲ ହେଉ, ଏହାକୁ କଣ୍ଟ୍ରୋଲ କରିହେବ। ଏବଂ ଦେଖିପାରୁଥିବେ, ୟାର ରହିଛି ଗୋଟେ ସାଇଡ଼ରେ ଗୋଟେ ମିନି ସୁଇଚ୍ ଅଛି। ଏ ସୁଇଚ୍ ଦ୍ୱାରା ବ୍ଲୁଟୁଥ୍ ଅନ୍ ଅଫ୍ ହୋଇପାରିବ ଏବଂ ଏହା ଦ୍ୱାରା ବ୍ଲୁଟୁଥ୍ ଅନ୍ ଅଫ୍ ହୋଇ ମୋବାଇଲକୁ ଆରାମରେ ଆପଣମାନେ କଣ୍ଟ୍ରୋଲ କରିପାରିବେ। ଏବଂ ଏ ଟ୍ରାଇପଡ଼ କେତେ ସୁନ୍ଦର ଦେଖିପାରୁଥିବେ। ଏବଂ ଏ ଟ୍ରାଇପଡ଼ର ଏତେ ସୁବିଧା ଦେଇଛି, ଯାହାକି ଗୋଟେ ୟୁଜର ଏକା ହିଁ କରିପାରିବ, ନିଜର ରିଲ୍ସ କରିପାରିବ ଏବଂ ଏକା ହିଁ ନିଜର ସବୁକିଛି ତୁଲେଇ ପାରିବ। ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଦେଖିପାରୁଥିବେ, ଏ ଯେଉଁ ଟ୍ରାଇପଡ଼ ଅଛି, କେତେ ସ୍ମୁଥଲି ଫିଟିଂ ହେଇସାରିଛି। ଏବଂ ଏଇ ପ୍ରକାର ଯଦି ଟ୍ରାଇପଡ଼ କିଣିବାକୁ ଚାହୁଁଥାନ୍ତି ଆପଣ, ରିଲ୍ସ ହେଉ ବା ୟୁଟ୍ୟୁବ୍ ଭିଡ଼ିଓ ବା ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବାକୁ ଚାହୁଁଥାନ୍ତି, ନିଶ୍ଚିନ୍ତ ଏଇ ଟାଇପ୍ର ଟ୍ରାଇପଡ଼ କିଣନ୍ତୁ। ମୁଁ ଆପଣଙ୍କୁ ଏଇ ଟାଇପ୍ର ଟ୍ରାଇପଡ଼କୁ ଆପଣଙ୍କୁ ରେକମେଣ୍ଡ କରୁଛି ଏବଂ ମୋତେ ତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏବଂ ଏହାର ଉଚ୍ଚତା ବି ବହୁତ ଭଲ ଅଛି। ଏହାର ଉଚ୍ଚତା ପ୍ରାୟ 6.5 ଫୁଟ ଅଛି ଏବଂ ଭଲ ମେଟେରିଆଲର ଯେହେତୁ ଅଛି, ଆପଣ ଇଜିଲି ବି ୟୁଜ୍ କରିପାରିବେ ଏବଂ ଲଙ୍ଗ ଲାଷ୍ଟିଂ ପାଇଁ ୟୁଜ୍ କରିପାରିବେ। ସିଙ୍ଗିଲ୍ ଥିବା ଲୋକମାନଙ୍କୁ ତ ବେଷ୍ଟ କହିବି। ତେଣୁ ଏଇ ଟ୍ରାଇପଡ଼ ୟୁଜ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।